ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଆମର ଫାଷ୍ଟରେ ତ ଏମିତି ମସଲାର ଯାହା ବି ପ୍ୟାକେଟ୍ ଗୁଡ଼ିକ ଆମେ କ'ଣ କରୁନା, ତ ଏମିତିରେ କି ଯଦି କି ଆମେ ରଖିଦେଉ କିଛି ଡବାରେ ଢାଳି ସାରିଲା ପରେ ଏକ୍ସଟ୍ରା ରହିଯାଉଛି, ତାହେଲେ କି ମସଲା ଗୁଡ଼ିକ କ'ଣ ହୁଏ ନା ନଷ୍ଟ ହୋଇଯାଏ। ତ ଏଇ ଟାଇପ୍ରେ ତାକୁ ଆମେ ରଖିବା, ଯେମିତିକି ଦୁଇ ସାଇଡ଼୍ରେ ଦେଖନ୍ତୁ ତା'ର କାଗଜଟି, ତ ତାକୁ ଆମେ ବାଦ କରିନେବା, କାଟି ନେବା। ତାପରେ ଆମେ ଆମର ଏଇ ଦୁଇ ସାଇଡ଼୍ରେ କି ଏମିତିକି ମୋଡ଼ି ନେବା। ତ ଦୁଇଟି ସାଇଡ଼୍ରେ ଏମିତିକି ମୋଡ଼ି ସାରିଲା ପରେ ଆମେ କ'ଣ କରିବା ନା, ଗୋଟେ ସାଇଡ଼୍ ତା'ର ସାଇଡ଼୍ଟିକୁ ଆମେ ଭିତରକୁ ମୋଡ଼ି ନେବା, ଆଉ ଗୋଟେ ସାଇଡ଼୍ରେ ଆମେ କ'ଣ କରିବା, ତାକୁ ଅଧା ଏମିତି ମୋଡ଼ିକି ତାକୁ ଭିତରକୁ ଦେଇଦେବା, ଯାହାକି ସେ ପୁରା କଭର୍ ହେଇକି ବହୁତ ବଢ଼ିଆ ସେ ରହିବ। ତା'ର ଭିତରକୁ ଜମା ବି ଏୟାର ଗୁଡ଼ିକ ଯିବନି ଆଉ ମସଲା ଗୁଡ଼ିକ ଜମା ବି ନଷ୍ଟ ବି ହେବ ନାହିଁ କି ପଡ଼ିବ ବି ନାହିଁ। ତ ଏମିତି ତାକୁ କଭର୍ କରିକି ଆରାମସେ ରଖିପାରିବେ। ଦେଖନ୍ତୁ, ବିଲକୁଲ ହିଁ ପଡ଼ିବନି କି ତା'ର ଭିତରକୁ ଜମା ବି ଏୟାର ଯିବନି, ସେ ପୁରା ବଢ଼ିଆ ଭାବରେ କି ରହିପାରିବ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, କଇଁଚି ଗୁଡ଼ିକ ଯେତେବେଳେ ତ ଆମେ କ'ଣ କରୁନା କାଟିଥାଉ, ଯାହା ବି ତା'ର ଧାର ଯଦି କି ଠିକ୍ସେ ନଥାଏ, ଆମେ ଠିକ୍ସେ ବି କଟି ନଥାଏ। ତ ଏମିତି କାଚର ବଟଲ୍ ଯେମିତିକି ବି ହେଉ, ଆମର ନେଲ୍ ପଲିସ୍ ହେଉ, ମେଡ଼ିସିନର ବଟଲ୍ ହେଉ, କାଚ ଟାଇପ୍ ବାଲା, ତ ତାକୁ ଆମେ କ'ଣ କରିବା ନା ଏମିତିରେ କି ତାକୁ କାଟିଲା ଟାଇପ୍ର କରିନେବା, ଯାହାକି ତା'ର ଧାର ଗୁଡ଼ିକ ଖୁବ୍ ସହଜରେ ତ ଚାଲି ଆସିବ। ତାପରେ କି ଆପଣ ଆକୁ ଯେତେବେଳେ ବି କାଟିବେ, ଦେଖିବେ କି ବହୁତ ଭଲ ଭାବରେ ତାକୁ କାଟିପାରିବେ, ଯାହାକି କାଟିବା ପାଇଁ ଅଡ଼ୁଆ ଲାଗିବନି, ସେ ଖୁବ୍ ସହଜରେ ଧାର ହେଇଯିବ। ତ କାଚ ବୋଟଲରେ କି ଏମିତି ନେଲ୍ ପଲିସ୍ ବୋଟଲରେ ଦେଖନ୍ତୁ କାଚଟି, ତ ତାକୁ ଏମିତି ମୁଁ ଧାର କରିନେଲି। ତ ଧାର କରିନେବା ଦ୍ୱାରା କ'ଣ ହେଲା ନା ସେ ସୁନ୍ଦର ଭାବରେ ଆମର ଧାର ହେଇଗଲା। ତ ତାପରେ ଆମେ ଯାହା ବି ତାକୁ କାଟିବା ପାଇଁ ଚାହିଁବ, ତ ଆରାମସେ ଆକୁ କାଟିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଏଠି ଦେଖନ୍ତୁ କାଗଜ। ତ ଏଠି ଗୋଟେ ନର୍ମାଲ୍ କାଗଜ ପ୍ଲେନ୍ ବାଲା ମୁଁ ନେଇଗଲି। ତାପରେ ସେଥିରେ କି ଆମେ କ'ଣ କରିବା, ଆପଣଙ୍କର ଯେକୌଣସି ବି ସାମ୍ପୁ ହେଉ, ତ ତାକୁ ଆମେ ପୁରା ଚାରିପଟେ ସ୍ପ୍ରେଡ଼୍ କରିନେବା, ଲଗେଇ ନେବା ଭଲ ଭାବରେ କି। ତାକୁ ଏଠି ମୁଁ ଦେଖନ୍ତୁ ସାମ୍ପୁ ଟିକେ ଦେଇଦେଲି। ତ ତାପରେ ହାତରେ ଭଲ ଭାବରେ ଯେମିତିକି ପୁରା ଚାରିପଟେ ଏମିତି ତ ଆମର ଲାଗିବ, ତ ସେଇ ଟାଇପ୍ରେ ଆମେ ତାକୁ ପୁରାପୁରି ଭଲସେ ଲଗେଇ ନେବା। ତ ଲଗେଇ ନେଇ ସାରିଲା ପରେ ତାକୁ ଆମେ କ'ଣ କରିବା ନା ତାକୁ ଶୁଖିବା ପାଇଁ ଏମିତିକି ତ ଟିକେ ସମୟ ଭଲ ଭାବରେ ପୁରା ଶୁଖିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତ ସିଏ ଭଲ ଭାବରେ କି ଆମର ଶୁଖିଗଲା ପରେ ଆମେ ଆକୁ କ'ଣ କରିବା ନା, ତ ତାକୁ ଭଲସେ ଯେମିତିକି ଦେଖିବ ପୁରା ଶୁଖିଗଲା ପରେ ଟିକେ ହାର୍ଡ଼ ଟାଇପ୍ରେ ହେଇଯିବ। ତାପରେ ଆମେ ତାକୁ କ'ଣ କରିବା, ଫୋଲ୍ଡ କରିନେବା। ଭଲ ଭାବରେ ଫୋଲ୍ଡ କରିନେଇ ସାରିଲା ପରେ ତ ତାକୁ ଆମର ତ ତାପରେ ଆମେ ୟାକୁ ଭଲ ଭାବରେ କାଟି ନେବା। ତ ଦେଖନ୍ତୁ, ଏମିତି ମୁଁ ଶୁଖିଗଲା ପରେ, ଭଲସେ ଶୁଖିଲେ ତାକୁ କାଟି ନେବା। ତ ଏମିତି ଆମେ ଦେଖନ୍ତୁ ଆକୁ କାଟି ନେଇ ସାରିଲା ପରେ ଯାହାକି ଆପଣଙ୍କର ବହୁତ ହି ସୁନ୍ଦର ଜିନିଷ ଗୁଡ଼ିକ ବନିବ। ଦେଖନ୍ତୁ, ତ ଏଠି ମୁଁ ଆକୁ ଭଲ ଭାବରେ କାଟିନେଲି। ତ ତାକୁ ଛୋଟ ଛୋଟ ତ ସେପ୍ରେ କାଟି ନେବେ, ଯେମିତିକି ସ୍କୋୟାର ସେପ୍, ରାଉଣ୍ଡ ସେପ୍, ତ ଯେକୌଣସି ବି ଏମିତି ଡିଜାଇନରେ ଆପଣ ବି କାଟିପାରିବେ। ତ ଏଠି ମୁଁ ନର୍ମାଲରେ ପୁରା ଛୋଟ ଛୋଟ ସ୍କୋୟାର ସେପ୍ରେ କାଟିନେଲି। ତ ତାକୁ ଆମେ ତାପରେ କ'ଣ କରିବା ନା, ଯାହାକି ଆମେ ମାର୍କେଟରୁ ଦେଖନ୍ତୁ କିଣିଥାଉ ପେପର୍ ସୋପ୍, ତ ପିଲାମାନେ ଯେତେବେଳେ ବି ତାଙ୍କ ସ୍କୁଲ ବ୍ୟାଗ୍ରେ ଏମିତିକି ସ୍କୁଲକୁ ନେଇକି ଯାଇଥାନ୍ତି, ଯେମିତିକି ଆମକୁ ତାଙ୍କର ଟିଫିନ୍ ଛୁଟିରେ ଆମେ ହାତକୁ କ୍ଲିନ୍ କରିବା ପାଇଁ ପଡ଼ିଥାଏ, ପିଲାମାନେ ହେଉ କି ଆମେ ବଡ଼ମାନେ ବି ହେଉ। ତ ଆପଣଙ୍କର ବ୍ୟାଗ୍ରେ ଆମେ ଅଫିସରେ ତ ଯଦିକି ଆମ ପାଖରେ ତ ସେତେବେଳେ ଆମକୁ ଦରକାର ଥାଏ ତ ହାତକୁ କ୍ଲିନ୍ କରିବା ପାଇଁ। ଦେଖନ୍ତୁ, ଏଇ ଟାଇପ୍ରେ ଆମେ ଛୋଟ ଛୋଟ କାଟି ନେଲା ପରେ ତ ଏମିତି କଭର୍ କରିକି ଆପଣଙ୍କ ବ୍ୟାଗ୍ରେ ରଖିନେବେ। ତ ଯେତେବେଳେ ବି ହାତକୁ ଆମର ୱାଶ୍ କରିବାର ଅଛି, ପୁରା କ୍ଲିନ୍ କରିବାର ଅଛି, ଆରାମସେ ତାକୁ ଭଲ ଭାବରେ କି ସଫା କରିପାରିବେ। ଯେମିତି ଗୋଟେ ଏମିତି ଛୋଟ ଦେଖନ୍ତୁ କାଗଜଟିକୁ ମୁଁ ଏମିତି କାଟି ନେଇଥିଲି। ତ ପେପର୍ ସୋପ୍ ପୁରା ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ବନିଗଲା, ଯାହାକି ଆମକୁ ଆଉ ମାର୍କେଟରୁ କିଣିବା ପାଇଁ ପଡ଼ିଲାନି। ତ ପିଲାମାନଙ୍କ ପାଇଁ, ତ ଆମ ପାଇଁ, ତ ଆରାମସେ ଆମେ ଆକୁ ଏଇ ଟାଇପ୍ରେ ଦେଖନ୍ତୁ ହାତକୁ କ୍ଲିନ୍ କରିପାରିବେ। ତ ଏମିତିରେ କି ରଖିନେଇଥିବେ, ଯାହାକି ବହୁତ ହି ବଢ଼ିଆ କାମରେ ଆମର ଆସିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ବି ଫେଣ ହେଉଛି। ତ ଏମିତିରେ କି ଆପଣ ହାତକୁ ବହୁତ ବଢ଼ିଆ ସେ ପୁରା ସଫା କରିପାରିବେ। ତ ଯାହାକି ବହୁତ ହି କମ୍ ସମୟରେ ଆଉ ବହୁତ ସୁନ୍ଦର ଏମିତିରେ କି ଆପଣ ବନେଇକି ତ ପିଲାମାନଙ୍କୁ ବି ଦେଇପାରିବେ, ନିଜ ପାଇଁ ବି ବନେଇକି ଆପଣ ନେଇପାରିବେ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ଯେତେବେଳେ ବି ଆମର ଏଇ ଟାଇପ୍ରେ ପୁରୁଣା ଡ୍ରେସ୍ ଗୁଡ଼ିକ, ତ ଆମେ ତାକୁ କ'ଣ କରିବା ନା ଏଇ ଟାଇପ୍ରେ ଯେମିତିକି ଆମର ତ ଏଇ ଟାଇପ୍ରେ ଆମର କାର୍ଟୁନ୍ ବାଲା ଆମର କାଗଜ ଏମିତିକି ଦେଖନ୍ତୁ, ଏଇ ଟାଇପ୍ରେ ଯାହାକି ବକ୍ସ ଟାଇପ୍ରେ, ଏମିତିକି ଆମର ଯେକୌଣସି ବି ଜିନିଷ ଆମେ ତ ଆଣିଥାଉ, ଏଇ ଟାଇପ୍ର ଜିନିଷରେ ଆମେ ତାକୁ କଭର୍ କରିକି ଆମେ ରଖିପାରିବା। ଆପଣଙ୍କର ଛୋଟ ହେଇଥାଉ କି ଆପଣ ପ୍ଲାଷ୍ଟିକ୍ରେ ବି, ଯେମିତିକି ପ୍ଲାଷ୍ଟିକ୍ ବକ୍ସ, ତ ସେଥିରେ ବି ଆପଣ ଦେଇପାରିବେ। ତ ଏମିତି ଆକୁ କଭର୍ କରିନେଇକି ଆରାମସେ ଆକୁ କୌଣସି ଗୋଟେ ସାଇଡ଼୍ରେ ରଖିପାରିବେ, ଯେମିତିକି ଆପଣଙ୍କ ଯେକୌଣସି ବି ଜିନିଷ। ଦେଖନ୍ତୁ, ଏଠି ମୁଁ ସାର୍ଟଟିକୁ, ବେନିୟନଟିକୁ ପୁରା କଭର୍ କରିକି ତାକୁ ଘୋଡ଼େଇ ନେଲି, ଯାହାକି ଦେଖନ୍ତୁ ପୁରା ସୁନ୍ଦର ବି ଦେଖାଯାଉଛି, ବିଲକୁଲ ହିଁ ଜଣାପଡ଼ିବନି। କେତେ ସୁନ୍ଦର ବକ୍ସ ଟାଇପ୍ରେ ଦେଖନ୍ତୁ ହେଇଗଲା। ତ ଏମିତି ଆପଣଙ୍କର ଯେମିତିକି ଆମେ ଯେକୌଣସି ବି ଜିନିଷ ରଖିଥାଉ, ତ ଭଲ କିଛି ଭଲ କପଡ଼ାକୁ ବି ଆପଣ ଆକୁ ସେଠି ସଜେଇକି ବି ରଖିପାରିବେ କି ଅନ୍ୟ କିଛି ଜିନିଷ ବି ରଖିପାରିବେ। ଯେମିତିକି ଆମର ଦେଖନ୍ତୁ, ଯେକୌଣସି ବି ଜିନିଷ ଆମେ ସଫା କରିବା ପାଇଁ ଆମର ଦରକାର ଥାଏ, ତ ଆମେ ଲଣ୍ଡ୍ରି ବକ୍ସରେ ଏମିତିକି ରଖିଦେଇଥାଉ। ତାପରେ ଆମେ ଯେତେବେଳେ ଟାଇମ୍ ମିଳେ, ଆମେ ତାକୁ ସଫା କରିବା ପାଇଁ ବାହାର କରିଥାଉ। ତ ଏଇ ଟାଇପ୍ରେ ରଖିପାରିବେ। ତ ଏଇ ଟାଇପ୍ରେ ଦେଖନ୍ତୁ, କାର୍ଡ଼ବୋର୍ଡ଼ରେ ଆରାମସେ ଆପଣ ବକ୍ସରେ ତାକୁ ଆପଣ ଡ୍ରେସ୍କୁ ଲଗେଇକି ରଖିପାରିବେ। ତାପରେ ଆମର ନେକ୍ସଟ ରହିଛି, ତ ଏଇ ଟାଇପ୍ର ବକ୍ସରେ ଆମେ ଯେମିତିକି ଦେଖନ୍ତୁ ଛୋଟ ଛୋଟ ଜିନିଷ, ଯାହାକି ଆମର ମସଲାର ଜିନିଷ, ମସଲା ଗୁଡ଼ିକ ଆମେ ବହୁତ ସାରା ଏମିତି ସବୁ ପ୍ରକାରର ବିଭିନ୍ନ ପ୍ରକାରର ମସଲାକୁ ଆମେ ତ ବ୍ୟବହାର କରିଥାଉ। ତ ଆକୁ କ'ଣ କରିବା ନା, ଆମେ ଯେମିତିକି ଏଠି ସେଠି ଆମେ ରଖିଥାଉ, ତ କିଚେନରେ ରଖିଦେଉଥାଉ, ଏପଟ ସେପଟ ହେଇଥାଏ। ଯଦି କି ଆମର ଏଇ ଟାଇପ୍ର ଆମେ ଆକୁ ଗୋଟେ ଛୋଟ ବକ୍ସରେ ନେଇଯିବେ, ତ ତାପରେ ସବୁ ପ୍ରକାରର ମସଲାକୁ ଆକୁ ସଜେଇକି ଏମିତିକି ରଖିପାରିବେ। ତା ଯାହାକି ଆମର ଯେଉଁ ଜାଗାରେ ବି ରଖିବେ, ସେ ଜାଗା ବି ଖରାପ ହେବନି ଆଉ ସବୁ ମସଲା ଗୁଡ଼ିକ ବି ସେଠି ରହିଯିବ। ଛୋଟ ଛୋଟ ଆଉ କିଛି ବି ଜିନିଷ, ଅନ୍ୟ କିଛି ବି ଜିନିଷ, ମସଲା ହେଉ କି ଅନ୍ୟ କିଛି ଜିନିଷ ହେଉ ଛୋଟ ଛୋଟ, ତ ତା ଭିତରେ କି ରଖିପାରିବେ। ଦେଖନ୍ତୁ, ଗୋଟେ ଜାଗାରେ ବହୁତ ସୁନ୍ଦର ଭାବରେ ଆଉ ସଜେଇକି ବି ରଖିପାରିବେ, ଏତେ ସୁନ୍ଦର। ତ ଏଠି ଆକୁ ଆମେ ସବୁ ଗୁଡ଼ିକ ସୁନ୍ଦର ସେ ସଜେଇକି ରଖିପାରିବା, ଛୋଟଠୁ ବଡ଼ ପର୍ଯ୍ୟନ୍ତ ବହୁତ ସାରା ରହିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।